ବାର୍ଷିକ ରାଧେଶ୍ୟାମ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ଗୋବରଘାଟି ଟାଟା କଲୋନୀ ଫେଜ୍ 2ରେ ଆଜି ଚତୁର୍ଥ ବାର୍ଷିକ ରାଧେଶ୍ୟାମ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀର ମୋହନ ଟୁଡୁ ଯୋଗଦେଇ ଉଦ୍ଘାଟନ କରିଥିଲେ ଏବଂ ଏହି ଗ୍ରାମାଞ୍ଚଳରୁ ଖେଳି ସମସ୍ତ ଖେଳାଳିମାନେ ଅନ୍ତର୍ଜାତୀୟ ସ୍ତରରେ ଖେଳି ନାଁ କରନ୍ତୁ ବୋଲି ଉତ୍ତରୋତ୍ତର କାମନା କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଚତୁର୍ଥ ମେମୋରିଆଲ ରାଧେଶ୍ୟାମ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଉଦ୍ଘାଟନ ଉତ୍ସବ। ଆପଣ ଦେଖୁଥିବେ, ଏ କ୍ଲବର ସଦସ୍ୟ ଏବଂ ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ମା ଭଉଣୀମାନେ ଏତେ ସୁନ୍ଦର ଆୟୋଜନ କରାଯାଇଛି, ଯାହାକି କୌଣସି ଜାତୀୟ ସ୍ତରୀୟ ଖେଳଠାରୁ ମଧ୍ୟ କମ୍ ନୁହେଁ। ମୁଁ ଆଶା କରିବି ଏବଂ ଆଗକୁ ଏମିତି ଜାରି ରଖନ୍ତୁ। ଆମ ଯେଉଁମାନେ ଅଛନ୍ତି କ୍ରୀଡ଼ା ପ୍ରତିଭା ଏ ଗାଁରେ ବା ଏଇ ଗ୍ରାମାଞ୍ଚଳରୁ ବାହାରିକି ସେମାନେ ଯେମିତି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପଦାର୍ପଣ କରିବେ ବୋଲି ଆମେ ଆଶା କରୁଛୁ। ଏବଂ ଏଇ ଅଞ୍ଚଳରେ ଆଜି ଯେହେତୁ ଉଦ୍ଘାଟନ ଉତ୍ସବ, ଆପଣ ଦେଖିବେ 3ଟା 4ଟା ବେଳକୁ ଏଠି ଗୋଟେ କ୍ରୀଡ଼ାର ମାହୋଲ ସୃଷ୍ଟି ହୁଏ ଏବଂ ହଜାର ହଜାର ସଂଖ୍ୟାରେ ସେମାନେ ଯୋଗ ଦିଅନ୍ତି ଏବଂ କଟକ, ଭୁବନେଶ୍ୱର, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ବହୁତ ଆଡ଼ୁ ଏଠୁ ଟିମ୍ ଆସନ୍ତି। ତେଣୁ ଆଜି ନୁହେଁ, ମୁଁ ମଧ୍ୟ ଏଇ ଗ୍ରାଉଣ୍ଡରେ ବିଗତ ଦିନରେ ଖେଳି ଆସିଛି ଏବଂ ତାଙ୍କର ଆୟୋଜନକୁ ମୁଁ ବହୁତ ଉତ୍ସାହିତ ଅଛି ଏବଂ କ୍ରୀଡ଼ାକୁ ନେଇକି ଆଗାମୀ ଦିନରେ ଆମେ ଯେମିତି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପିଲାମାନଙ୍କୁ ପହଞ୍ଚାଇବୁ। ସମସ୍ତ କ୍ଲବର ମେମ୍ବରମାନଙ୍କୁ ଅନୁରୋଧ କରିବି, ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା କ୍ରୀଡ଼ା ବିଭାଗ ସହିତ ସେମାନେ ଜଡ଼ିତ ରୁହନ୍ତୁ ଏବଂ ଆଗାମୀ ଦିନରେ ଯାହା ପ୍ରତିଶ୍ରୁତି ହେବ ଆମେ ତାଙ୍କୁ ସହଯୋଗ ଏବଂ ସାହାଯ୍ୟର ହାତ ବଢ଼େଇବୁ।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଟାଟା ଷ୍ଟିଲ୍ HRBP ମୁଖ୍ୟ ମୋତିରଞ୍ଜନ ନନ୍ଦ, ବାସନ୍ତୀ ଏଣ୍ଟରପ୍ରାଇଜେସର ମୁଖ୍ୟ ବାସନ୍ତୀ ଭଦ୍ରା, ପୂର୍ଣ୍ଣଚନ୍ଦ୍ର କାଲୁଣ୍ଡିଆ, ଟାଟା ଷ୍ଟିଲ୍ ମୁଖ୍ୟ admin Subrata Mohapatra, Tata steel manager Mukul Kumar, Tata steel R&R manager Turi Barla, Sonu Das ଓ ଦୀପ୍ତି ଅଳକା ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ଆୟୋଜକ ଏଡି କ୍ଲବ ଗାଡପୁରର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଁ ମୋତିରଞ୍ଜନ ନନ୍ଦ, ହେଡ୍ HRM E&P ଓଡ଼ିଶାର।
ସାର୍, କ'ଣ କହିବେ, ଗାଡପୁର କ୍ଲବ ତରଫରୁ ଯେଉଁ ଆୟୋଜନ କରାଯାଇଛି ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ, ତାକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ ସେମାନଙ୍କୁ ଉତ୍ତରୋତ୍ତର କାମନା କରିବେ?
ମୁଁ ଧନ୍ୟବାଦ ଦେବି ଗାଡପୁରର ଯେଉଁ ଏଡି କ୍ଲବ, ଯିଏ ମୋତେ ଆଜି ଡାକିଛନ୍ତି। ଏ ଛୋଟ ମୋଟ ମାନେ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ମୁଁ ଦେଖିକିନି ଆଶ୍ଚର୍ଯ୍ୟ, ଏତେ ଛୋଟ ଜାଗାରେ ମାନେ they have done a great great arrangement for this program and ଗତ 4 ବର୍ଷ ହେଲାଣି ଏମାନେ କରି ଆସୁଛନ୍ତି। ଏଇଟା ବହୁତ ଭଲ ହେଇଛି। ପିଲାମାନଙ୍କର ମାନେ ଏନଗେଜମେଣ୍ଟ ଆକ୍ଟିଭିଟିଜ୍ ପାଇଁ ବହୁତ ଭଲ। ପିଲାମାନଙ୍କୁ ଉତ୍ସାହ କରିବେ ବୋଧେ। ଏଇ ପିଲାମାନେ ଯାଇକିନି ଓଡ଼ିଶା ଲେଭେଲରେ, ଉପର ଲେଭେଲରେ ଖେଳିପାରିବେ। ସୋ ଏଇ ଯେଉଁ ଗ୍ରାସରୁଟ୍ ଲେଭେଲରୁ ଏମାନଙ୍କୁ ଯେଉଁ କରୁଛନ୍ତି, ଏଇଟା ବହୁତ ବହୁତ ଭଲ। ଆଉ ଆମେ ତ ବହୁତ ଛୋଟ, ଯଦି କିଛି ଦରକାର ପଡ଼ିଲେ କେବେ କିଛି ସାହାଯ୍ୟ, ଡେଫିନେଟଲି ଆମେ ହେଲ୍ପ କରିବୁ। ମୁଁ ଦେଖୁଛୁ ଆମେ କିଛି କରିପାରିବୁ।
ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟଟି ଏଡି କ୍ଲବ ଗାଡପୁର ଆୟୋଜନ ଆୟୋଜିତ ହୋଇଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟ ଦୀର୍ଘ 4 ବର୍ଷ ଧରି ମହା ଆଡମ୍ବରରେ ପାଳନ କରାଯାଉଛି। ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟରେ କ୍ଲବର ସମସ୍ତ ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ରହିଛି ବୋଲି କହନ୍ତି ଏଡି କ୍ଲବ ସଭାପତି ସିକନ୍ଦର ଗାଗରାଇ।
ଆଜିକୁ ପ୍ରାୟ 4 ବର୍ଷ ହେଲା ଆମେ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ, ରାଧେଶ୍ୟାମ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ରୂପେ କରି ଆସୁଛୁ। ଏଇଟାକୁ ଗୋଟେ ଯେହେତୁ ସେ ପୁରୁଣା ଭଲ ଖେଳାଳି ଥିଲେ, ରାଜ୍ୟସ୍ତରୀୟଠୁ ନେଇକି ବିଭିନ୍ନ ଭଲ ଭଲ ଟୁର୍ଣ୍ଣାମେଣ୍ଟରେ ଅର୍ଗାନାଇଜ୍ କରୁଥିଲେ, ତ ତାଙ୍କର ସ୍ମୃତି ଉଦ୍ଦେଶ୍ୟକୁ ନେଇ ଆମେ ଏଇ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଅଛୁ। ଏ ଟୁର୍ଣ୍ଣାମେଣ୍ଟ ଆଜିକୁ 4 ବର୍ଷ ହେଲା ଆମେ ଟୁର୍ଣ୍ଣାମେଣ୍ଟ କରି ଆସିଛୁ। ଏଠି ପ୍ରାୟ ମ୍ୟାକ୍ସିମମ୍ କଟକ, ଭୁବନେଶ୍ୱର, ଢେଙ୍କାନାଳ, କେଉଁଝର, ଯାଜପୁର ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆମର ପ୍ଲେୟାରମାନେ ଆସି ସହଯୋଗ କରୁଛନ୍ତି। ଏ ସହଯୋଗ ଆମମାନଙ୍କ ପାଇଁ ଏକ ଭଲ ଦିଗ୍ଦର୍ଶନ ଦେଉଛି କି ଆମେ ଏଠି ଭଲ ଟିମ୍କୁ ୟା ତ ଭଲ ପ୍ଲେୟାରକୁ ଆମେ ସୃଷ୍ଟି କରିବା ପାଇଁ ଚେଷ୍ଟା ଚଲେଇଛୁ।
ତେବେ ଉକ୍ତ ଟୁର୍ଣ୍ଣାମେଣ୍ଟଟି ଦୀର୍ଘ 2 ଦିନ ଧରି ଜାରି ରହିବ ଓ ଟୁର୍ଣ୍ଣାମେଣ୍ଟର ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ 32ଟି ଟିମ୍ ଯୋଗ ଦେଇଛନ୍ତି। ଉକ୍ତ ଟିମ୍ ମଧ୍ୟରୁ ବିଜୟୀ ହୋଇଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ହୋଇଥିବା ଟିମ୍ ଗୁଡ଼ିକୁ ଖେଳର ନିୟମ ଅନୁଯାୟୀ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯିବ।
ଏଇ ଖେଳଟି ଯେମିତି ଭଲ ଭାବରେ ଆମେ କରିବୁ ବୋଲିକିରି ଆମ ଗାଁର ଯେତେ ମା ଭଉଣୀ ଅଛନ୍ତି, ସମସ୍ତେ ପିଲାଙ୍କୁ ନେଇକି, ବଡ଼ ଭାଇମାନଙ୍କୁ ନେଇକି ସମସ୍ତଙ୍କର ସହଯୋଗ ଅଛି। ତେଣୁ ଏଇ ପର୍ଯ୍ୟନ୍ତ ଆମେ ପହଞ୍ଚୁ। ଆଗାମୀ ଦିନରେ ଆମେ ଆଶା ରଖିଛୁ, ଯେହେତୁ ଆମେ ଟାଟା ପରିବାର ହେଇକି ଏଇଠି ଆମେ ଖେଳ କରୁଛୁ, ଆମ ପାଖରେ ଏତେ ବଡ଼ କମ୍ପାନୀ ଅଛି, ଆମେ ନିହାତି ଏଇଠୁ ଭଲ ପ୍ଲେୟାରଙ୍କୁ ବାହାର କରିକି ଆମ କମ୍ପାନୀର ସହଯୋଗ ଆମେ ପାଉଛୁ ଆଉ ପ୍ଲେୟାରଙ୍କୁ ବାହାର କରିକି ଆମେ ଉପର ସ୍ତରକୁ ପଠାଇବୁ ବୋଲି ଭାବୁଛୁ।
ତେବେ ଆଜିର ମ୍ୟାଚରେ ଏଡି କ୍ଲବ ଯାଜପୁରକୁ 3-0 ଗୋଲରେ ପରାଜୟ କରି ଈଶ୍ୱର କ୍ଲବ ଯାଜପୁର ବିଜୟ ଲାଭ କରିଥିଲା। ଏଥିରେ ମୁଖ୍ୟ ରେଫରୀ ଭାବେ ଆନ୍ଦ୍ରେସ୍ କାଣ୍ଡୋଲିନା, ସହଯୋଗୀ ଭାବେ ଚକ୍ରଧର ଚାତାର, ରାଜେଶ ଚାତାର ଓ ପୂର୍ଣ୍ଣଚନ୍ଦ୍ର ସୋରେନ ପ୍ରମୁଖ ଖେଳ ପରିଚାଳନା କରିଥିଲେ।
ଏବଂ କମେଣ୍ଟେଟର ଭାବେ ମୋହନ ମୁର୍ମୁ ଓ ଟିକାତ ନାୟକ ଉପସ୍ଥାପନା କରିଥିବା ବେଳେ କମିଟି ସଦସ୍ୟ ଭାବେ ସମ୍ପାଦକ ସିକନ୍ଦର ହାସଦା, ସାଙ୍ଗି ହାସଦା, ଭାରତ ସାଗର, ସଲିମ ତିଉ, ସାଙ୍ଗି ଜାମୁଡାଙ୍କ ସହ ସଞ୍ଜୀବ ଗାଗରାଇ, ମାଙ୍ଗଲାନ ତିଉଙ୍କ ସହିତ ସମସ୍ତ ସଦସ୍ୟ ପୂର୍ଣ୍ଣ ସହଯୋଗ କରିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।